ସମାଜସେବିକା ରତ୍ନମାଳାଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କୁସୁମ ଟିଭି ନିର୍ଦ୍ଦେଶକ ଦୀପକ କୁମାରଙ୍କ ମାତା ସମାଜସେବିକା ରତ୍ନମାଳାଙ୍କ ଦ୍ୱାଦଶ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା କଟକ 42 ମୌଜାସ୍ଥିତ ୟୁଫ୍ ସେବାଶ୍ରମ ପରିସରରେ ଭାବ ବିହ୍ୱଳ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ମୃତି ସଭାରେ ଦି ଭଏସ୍ ଅନୁଷ୍ଠାନର ଫାଉଣ୍ଡର ପ୍ରଭାତ ଦେବତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ଅମର ଭାଇ, ଆଶ୍ରମର ପରିଚାଳିକା ଚିନ୍ମୟୀ ପଟ୍ଟନାୟକ, ଭଗବାନ ପଟ୍ଟନାୟକ, ସମାଜସେବୀ ପ୍ରମୋଦ ଭାଇ, କୁସୁମ ଟିଭି ନିର୍ଦ୍ଦେଶକ ଦୀପକ କୁମାର, ମା ବିରଳା ସେବା ସଂଗଠନର ଅଜୟ ଭାଇ, ଚିକୁ, ସଂଘର୍ଷ ଟିଭିର ନିର୍ଦ୍ଦେଶିକା ସୁନୀତା ପଣ୍ଡା, ତପନ ଭାଇ, ପ୍ରଦୀପ୍ତ କୁମାର ଦାସ, କ୍ଷୀରୋଦ ଭାଇ, ମିର୍ଜା ରିଜୱାନ, ଜିତେଶ ମହାନ୍ତି, ବିସ୍ମୟ ନନ୍ଦ, ପ୍ରଣବ କୁମାର ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରତ୍ନମାଳାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କର ସୁକାର୍ଯ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିବାରର କୁସୁମ, ବର୍ଷା, ମମତା, ସଞ୍ଜୟ, ସୀମା, ସାଇ ଅନ୍ତେବାସୀଙ୍କ ସେବା କରିବା ସହ ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଇଥିଲେ। ସର୍ବଶେଷରେ କୁସୁମ ଦାସ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। କଟକରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।